ହର ହର ମହାଦେବ। ଆଉ ମୁଁ ଏବେ ଅଛେ ଝରଣା ସାଇଡ଼୍ରେ। ଆଉ ଯେନ୍ଟାକି ଅଲଗା ଦିନ ଆସିବେ, ପୁରା ଝରଣା ପୁରା ଅନ୍ଧାର ଲାଗୁଥିସି ଝରଣା ସାଇଡ଼୍। ବାକି ବୈଶାଖ ଯାତ୍ରା ଲାଗି ବୋଲେ ପୁରା ଝରଣା ସାଇଡ଼୍ ପୁରା ଲାଇଟିଂ ହେଇଯାଇଛେ। ତ ଆସ ଦେଖମା। ଆଉ ଦେଖିପାରମା ସେଲା ପଥର ଏରିଆ ବି କେନ୍ତା ଲାଇଟିଂ ହେଇଛେ। ଆଉ ଝରଣା ଏରିଆରେ ଭକ୍ତମାନଙ୍କର ସୁବିଧା ଲାଗି ବୋଲିକିନା 8ରୁ 10ଟା ଲାଇଟ୍ ଜଲା ହେଇଛେ। ଆଉ ଏବେ ସେ ଗୋଟେ ପାର୍ଟିଟେ, ଫ୍ୟାମିଲି ପାର୍ଟିଟେ ନ ଫ୍ୟାମିଲି ପିକନିକ୍ କରୁଛନ୍। ବାବାଙ୍କର ଆଳତି ଦର୍ଶନ କରିଥିଲେ ଏମାନେ। ତାପରେ ଏଇଟା ଦେଖିପାର, ଝରଣା ତରାରେ ଯେନ୍ ସେ ମିନି ଡ୍ୟାମ୍ର ତାର ଉପରଟା ପାନିକେ କେନ୍ତା ଷ୍ଟୋରେଜ୍ କରି ରଖାହେଇଛେ। ତ ଏନ ବି ଗାଧି ପାରବେ, କିଛି ଅସୁବିଧା ନାହିଁ। ଆଉ ଏଇଟା ଦେଖିପାରମା, ମନ୍ଦିର ଏରିଆ ପୁରା ଲାଇଟିଂରେ ପୁରା ସବୁଆଡ଼େ ପୁରା ଚକାଚକ ଦିଶୁଛେ ବୈଶାଖ ଯାତ୍ରା ଲାଗି। ଆଉ ଯେତେବେଳେ ଟେଣ୍ଟ ଫେଣ୍ଟ ସବୁ ଗାଡ଼ି ଦେବେ, ପୁରା ଟେଣ୍ଟ ବାଲେ ସବୁ କାମ ତାଙ୍କର କମ୍ପ୍ଲିଟ୍ କରିଦେବେ, ତ ଆହୁରି ଭଲ ଲାଗ୍ବା। ଆଉ ସେନ ଭାଇ ୱେଟିଂରେ ଅଛି ଖାଇବାର୍ ଲାଗି। ତ ଚାଲ, ପହିଲା ଖାନା ଟିକେ ପହିଲା ଖାଇଦେମା। ଆଉ ପାଖକେ ଆସିକରି ଦେଖୁଛେ ତ ଭାଇ ଖାନା ବାଢ଼ି ସାରିଲାନ। ତ କାଣା ହେଇଛେ ଦେଖମା। ଆଜି ହେଇଛେ ପନିର ହେଇଛେ, ରୁଟି ହେଇଛେ। ଆଜି ଆମର ଘରେ ଗୁରସ୍ ବି ନି ପଠେ ମୋର୍ ଲାଗି। ତ ଚାଲ, ଖାନା ଷ୍ଟାର୍ଟ କରିଦେମା ଏବେ। କେନ୍ଟା ଖାଇସି ରେ ବୁଆ? ଭାଇ ଖାଉ। ତ ଭାଇ କହିଲା ମିକ୍ସଚର୍ ଟିକେ ଟିକେ ଖାମା ଦାଦା ବୋଇଲା କି ମିକ୍ସଚର୍ ଟିକେ।